ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ଆଜିର ଭ୍ଲଗ୍ଟା ମୋର ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ସୋମବାର ଅଛି ଆଉ ଆମେ ତ ଆଇଁଷ ଖାଉନି, ସେ ପାଇଁ ଖାଲି ପୁଅ ପାଇଁ ବ୍ରେକଫାଷ୍ଟ ବନାଉଛି। ଆଉ ଏଇଟା ମାନେ ବ୍ରେଡ଼୍ ଆଉ ମାନେ ଅଣ୍ଡାର ଟୋଷ୍ଟ ବନାଉଛି। ଆଉ ତାର ଏଇଟା ବହୁତ ଫେଭରାଇଟ୍ ଆଉ ମୋତେ ବି ବହୁତ ସହଜ ବନେଇବା ପାଇଁ, କାହିଁକିନା ଏଇଟା ମାତ୍ର 5ରୁ 10 ମିନିଟ୍ ଭିତରେ ହେଇଯାଏ। ବହୁତ ଡେରି ଠିଆ ହେବା ଏଠି ପାଇଁ ପଡ଼େନି। ଆଉ ସକାଳଟା ତ ମୁଁ ଟିକେ ବ୍ୟସ୍ତରେ ଥାଏ, ସେଇଟା ଆପଣମାନେ ବି ଜାଣିଛନ୍ତି, କାହିଁକିନା ମୁଁ ଘର କାମ ସବୁ, ଜଳଖିଆ, ପୁଣି ଭାତ ତରକାରୀ ରନ୍ଧା ସବୁ ସାରିକି ପୁଣି ଯାଏ ମୁଁ ପାର୍ଲର। ସେଇପାଇଁ ମୋତେ ଏଇଟା ସହଜ ହେଇଯାଏ। ଆଉ ଏଇଟା ତାର ବି ବହୁତ ଫେଭରାଇଟ୍। ଏଇଟା ବନେଇଦେଲେ ସେ ଆରାମସେ ଖାଇଦିଏ, ତାକୁ ଖୁଆଇବା ପାଇଁ ପଡ଼େନି। କିନ୍ତୁ ଅଲଗା କିଛି ଆଇଟମ୍ କଲେ ତାକୁ ଖୁଆଇବା ପାଇଁ ପଡ଼େ। ଆଉ 9 ବର୍ଷ ହେଲାଣି, କିନ୍ତୁ ହାତରେ ଖାଏନି ସେ, ତାକୁ ଖୁଆଇ ଦେବା ପାଇଁ ପଡ଼େ। ଆଉ ଚାଲନ୍ତୁ, ମୁଁ ବନେଇ ନିଏ। ଆଉ ଗୋଟେ ଅଣ୍ଡା ଫଟେଇକି ସେଠି ଟିକେ ଗୋଲମରିଚ ଆଉ ଟିକେ ଜିରା ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ତାକୁ ଫେଣ୍ଟି ଦେଲି। ତାପରେ ଟମାଟୋ ଆଉ ପିଆଜ କାଟିଥିଲି। ଆଉ ଟମାଟୋର ଭିତର ଅଂଶଟା ଦେବେନି, ଖାଲି ଉପରଟା ଦେବେ, ଆଉ ଭିତରେ ଯେଉଁଟା ସେଇଟା ବାହାରେଇ ଦେବେ, ନହେଲେ ଖଟା ଲାଗିବ। ଆଉ ତାପରେ ଆଉ ଗୋଟେ ଥିଲା, ଆଉ ଗୋଟେ ବି ମୁଁ ଏବେ କରିଦେବି। ଆଉ ତାର ଆରାମସେ 3ଟା ବ୍ରେଡ଼୍ ହେଇଯିବ। ଆଉ ଦେଖନ୍ତୁ କେତେ ଜଲ୍ଦି ବନିଗଲା। ଆପଣମାନଙ୍କ ଛୁଆମାନଙ୍କ ପାଇଁ ବି ଆପଣ ଏଇଟା ବନେଇକି ଦେଇପାରିବେ। ଆଉ ଯଦି ତରତରରେ ଅଛନ୍ତି, ଏଇଟା ହିଁ ସବୁଠୁ ବେଷ୍ଟ ଇଏ। ଆଉ ଆଜି ମୁଁ ଟିକେ ହଡ଼ବଡ଼ରେ ଅଛି କହିକି ବ୍ରେଡ଼୍ ଟୋଷ୍ଟ ଠିକ୍ସେ ହେଉନି, ଆଜି ଭାଙ୍ଗି ଯାଉଛି। ଏଇଟା ତାୱାରେ ଭଲ ହୁଏ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମୋର ବ୍ରେଡ଼୍ ଟୋଷ୍ଟ। ଝଟପଟ ମାତ୍ର 10 ମିନିଟ୍ରେ ବନିଗଲା। ଚାଲନ୍ତୁ, ମୁଁ ତାକୁ ଦେଇଦିଏ ଖାଇବା ପାଇଁ। ଆଉ ଏଇଟା ମୁଁ ମାନେ ରୋଷେଇ ଷ୍ଟାର୍ଟ କରିଦେଲିଣି ପାର୍ଲରରୁ ଆସିକି। ଆଉ ପାର୍ଲର ଯିବା ଆଉ କି ଅଲଗା କିଛି କାମ ମୁଁ ଆପଣଙ୍କୁ ଦେଖେଇନି। ଏଇଟା ଆଜି ମୁଁ ଜହ୍ନି ପୋସ୍ତ ବନାଉଛି ଆଉ ମିଲ୍ ମେକର୍ ଆଳୁର ବିରିୟାନୀ ବନେଇବି ଭେଜ୍ର। ଆଉ ସୋମବାରରେ ତ ଜାଣିଛନ୍ତି ଆପଣ, ଖାଇ ହୁଏନି ଏତେ ଟିକେ ଭଲ ନ ବନେଇଲେ। ଆଉ ଖାଲି ଶୁଣନ୍ତୁ, ଜହ୍ନି ପୋସ୍ତ ଯେଉଁ ବନେଇବେ, ସେଠି ଖାଲି କଞ୍ଚା ଲଙ୍କା ଆଉ ସୋରିଷ ଦେଇକି ବାଟିବେ। ଆଉ ଏଇଟା ମୁଁ ଅଦା ରସୁଣ ପେଷ୍ଟ ଆଉ ଆମର ମିଲ୍ ମେକର୍କୁ ଆଗରୁ ହଳଦୀ ଲୁଣ ଦେଇକି ବତୁରେଇ ଦେଇଥିଲି। ତାପରେ ତାକୁ ହଳଦୀ ଲୁଣ ଚିପିକି, ତାପରେ 3 ଥର 4 ଥର ତାକୁ ପରିଷ୍କାର କି ଧୋଇକି ତାକୁ ହଳଦୀ ଲୁଣ ଦେଇକି ଫ୍ରାଏ କରିଦେଲି। ଫ୍ରାଏ କରିକି କାଢ଼ିକି ଏବେ ଯେମିତି ନର୍ମାଲ୍ ପିଆଜ, ରସୁଣ, ଅଦା ଦେଇକି ଯେମିତି ମସଲା ବାଟନ୍ତି, ସେମିତି ବାଟି ଦେଇକି ତାକୁ କଷି ଦେଇକି କଷିଦେଲି। ଆଉ ଆଳୁ ଦୁଇଟା ଭାଜିଦେଲି ତାକୁ ଲାଲିକିନା, ସେଇଠି ପକାଇଦେଲି। ତାପରେ ନର୍ମାଲ୍ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ଦେଲି। ତାପରେ ଏବେ ତାକୁ ଭଲ ଭାବେ ପୁଣି ମିଶାଇଦେବା। ଆଉ ଟିକେ ତଳ ଲାଗିଯାଉଥିଲା, ମୁଁ ଟିକେ ତାକୁ ଇଏ କରିଦେଲି। ତାପରେ ସେଠି ଅଧା କପ୍ ଦହି ଦେଇଛି, ସେଇଟା ସ୍କିପ୍ ହେଇଯାଇଛି। ଆଉ ଦହିଟା ନିହାତି ଦେବେ, ନହେଲେ ଟେଷ୍ଟ ଆସିବନି। ନହେଲେ ଯଦି ଦହି ନାହିଁ, ତାହେଲେ ଆପଣ ଟମାଟୋ ଆଡ଼୍ କରିପାରିବେ। ଆଉ ମୁଁ ଟମାଟୋ ଆଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଦହି ଅଛି କହିକି। ତାପରେ ସେ ଯେଉଁ ଭାଜି ରଖିଥିବା ମିଲ୍ ମେକର୍ ପକାଇଦେଲି। ସିମ୍ପଲ୍, ଆପଣ ଯେମିତି ଘରେ ଆଳୁ ଆଉ ଏମିତିରେ ବି ଯେମିତି ଯେବେ ବି ସେ ସୋୟା ଚଙ୍କ୍ସ ଆଉ ଆଳୁ ତରକାରୀ କରୁଛନ୍ତି ଯେମିତି, ସେମିତି ନର୍ମାଲ୍ ସିମ୍ପଲ୍ ତରକାରୀ କରିବେ। ତରକାରୀ କରିକି ତାକୁ ଏବେ ଟିକେ ଢାଙ୍କିଦେବା, ମସଲାଟା ଭିତରେ ପଶିବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ କଢ଼େଇରେ କଳା ଜିରା ପକାଇଦେଲି। ତାପରେ ସେଥିରେ କିଛି ପିଆଜ ପକାଇଦେଲି। ଆଉ ପିଆଜଟା ଟିକେ ହାଲକା ତାକୁ ଫ୍ରାଏ କରିବା। ଏଇଟା ଜହ୍ନି ପୋସ୍ତ ବନାଉଛି। ଅଲରେଡ଼ି ତ ମୁଁ ପୋସ୍ତ ଆଉ କଞ୍ଚା ଲଙ୍କା ବାଟିକି ରଖିଛି। ଆଉ ସେଠି ରସୁଣ ଅଦା ଆଉ କିଛି ଦେବେନି, ଖାଲି କଞ୍ଚା ଲଙ୍କା ଆଉ ପୋସ୍ତ ବାଟିଥିବେ। ତାପରେ ଏବେ ଟିକେ ସମୟ ତାକୁ ଫ୍ରାଏ କରିବା, ଟିକେ ଖାଲି ତା'ର ଇଏଟା ଯିବ। ଏପଟେ ମୁଁ ଜହ୍ନି କାଟିକି, ସେଇଟା ଆମ ବାଡ଼ି ଜହ୍ନି ହେଇଥିଲା 4ଟା, ଆଉ ଟୋଟାଲ୍ ବୋଧେ 8ଟା ପାଖାପାଖି ଜହ୍ନି ଆମ ବାଡ଼ିରେ ହେଇଥିଲା। ଆଉ ଏଇଟା ବାଡ଼ି ଜହ୍ନି ଆଉ ପୁରା କଞ୍ଚିଟା ଥିଲା, ଆଉ ସେଇଟା ମୁଁ କାହିଁକି ଫିଙ୍ଗିଦେବି କହିକି। ଆଉ ଆଜି ତ ଯେହେତୁ ସୋମବାର ଅଛି, ଆଉ ଏଇଟା ଖାଇନେବା ଏଇଟା, ନହେଲେ ଏମିତି ରହିକି ଫ୍ରିଜରେ ଶୁଖେଇକି ଫିଙ୍ଗାରେ ଯିବ। ଆଉ ସେ ପିଆଜଟା ଟିକେ ହେଇ ଆସିଲା, ତାକୁ ଲାଲ କରିବେନି, ଜଷ୍ଟ ସିଝି ଆସିବ ଟିକେ। ତାପରେ ହଳଦୀ ଲୁଣ ଦେଇକି ତାକୁ ଏବେ ଫ୍ରାଏ କରିବା। ତାକୁ ଭଲ ଭାବେ ମିଶାଇଦେବା ସେ ପିଆଜ ସହିତ ଜହ୍ନିକୁ। ଏପଟେ ତ ଭଲ ଭାବେ ମିଶାଇଦେବା ତାକୁ। ମିଶାଇ ସାରିକି ତାକୁ ସିମ୍ରେ ଏବେ ରଖିକି ତାକୁ ଢାଙ୍କିଦେବା, ସେ ସିଝୁ, କାହିଁକିନା ଜହ୍ନିଟା ନ ସିଝିଲେ ଭଲ ଲାଗିବନି। ଆଉ ସେପଟେ ଦେଖିଦେବା ମିଲ୍ ମେକର୍ ଆଉ ମସଲା ଆଳୁର ଅବସ୍ଥା କ'ଣ ଅଛି, ସିଝିଗଲାଣି ନା ନାହିଁ। ହଁ, ସିଝିକି ଆରାମସେ ପୁରା ତେଲ ଚିଡ଼ଚିଡ଼ ହେଇକି ବାହାରିଗଲାଣି। ତାକୁ ଏବେ ଟିକେ ଭଲ ଭାବେ ଆଉ ଥରେ ଟିକେ କଷିଦେବି। ଟିକେ ସମୟ କଷିବେ। ତାପରେ ଏବେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେବି। ଏଇଟା ଦେଲେ ଟିକେ ମାନେ ବାସ୍ନାଟା ଭଲ ହୁଏ।
ଆଉ ତରକାରୀଟା ବି ଟିକେ ମାନେ ଭଲ ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସେ। ଆପଣ ଥରେ ଆଡ଼୍ କରିଥିବେ ଯଦି ଆପଣ ଜାଣିଥିବେ, ଯଦି ନ ଜାଣିଥିବେ ଥରେ ଆଣିକି ଟ୍ରାଏ କରନ୍ତୁ। ଯେକୌଣସି ଭେଜ୍ ତରକାରୀ, ନନଭେଜ୍ ତରକାରୀରେ ବହୁତ ଭଲ ଲାଗେ। ଆଉ ଏଇଟା ପାଣି ବି ହେଲାଣି, ଟିକେ ଛାଡ଼ିଦେବା। ପାଣିଟା ଟିକେ ମରି ସାରିଲା ପରେ ମୁଁ ଯେଉଁ ରଖିଥିଲି ପୋସ୍ତ ବଟା, ସେଇଟାକୁ ଆଡ଼୍ କରିଦେଲି। ଆଉ ଏବେ ଛାଡ଼ିଦେବା ତାକୁ ଟିକେ ହେବା ପାଇଁ। ଆଉ ଗୋଟେ କଞ୍ଚା ଲଙ୍କା ଠିକ୍ ହେଇ ଆସିଲା ଟାଇମ୍ରେ ଗୋଟେ କଞ୍ଚା ଲଙ୍କା ପକାଇଦେବେ। ଏଇଠି ଜୁକଜୁକିଆ ହେଇକି ତେଲ ବାହାରି ଆସିଲାଣି। ଆଉ ମୁଁ ବାଁ ହାତରେ ଧରିଛି। ଆଉ ତାପରେ ଟିକେ କୁକୁରଟା ଆବାଜ କଲା, ଆସିକି ଦେଖିଲା ବେଳକୁ ମୋ ପୁଅ କ'ଣ କାରନାମା କରିଛି ଦେଖନ୍ତୁ। ଆମର ଗୋଟେ ଏଇଟା ପୁରୁଣା ସ୍କ୍ରିନ୍ଟା ଥିଲା, ତାକୁ ନେଇକି ଘୋଡ଼େଇ ଦେଇଛି, କହୁଛି ତୋତେ ଶୀତ ହେଉଛି। ମାନେ ଏତେ ବଦମାସି କରୁଛି, ତାକୁ ମୁଁ ସମ୍ଭାଳି ବି ପାରେନି। ମୁଁ ସେପଟେ ରୋଷେଇ କରୁଛି ଆଉ ସିଏ ଏପଟେ ସେ କୁକୁରକୁ କେମିତି ନାଟକ କରୁଛି ଦେଖନ୍ତୁ। ଆଉ ମୋ ଛୁଆ ନା ଏତେ ଦୁଷ୍ଟ, ମୋତେ ପୁରା ଦିନ ସାରା ପାଗଳ କରି। କୁକୁରଟା ସହିତ ଏତେ ଲାଗୁଛି, ତଥାପି ସେ ବିଚାରା ତାଠୁ ମାଡ଼ ଖାଇକି ଏତେ ତାକୁ ଏତେ ହଇରାଣ କରୁଛି, ଖାଲି ଟିକେ ଖାଇବା ପାଇଁ ରହୁଛି। ତା ଚକରେ ମୁଁ ଆପଣଙ୍କୁ ସେ ବିରିୟାନୀ କେମିତି ଦମ୍ ଦେଲି ସେଇଟା ଆଉ ଦେଖେଇ ପାରିନି, ଭୁଲି ଯାଇଛି। ଆଉ ଆପଣ ତ ଜାଣିଛନ୍ତି, ବହୁତ ଥର ଦେଖେଇଛି। 70% ରାଇସ୍ଟା ଆଗରୁ କରିକି ରଖିଦେଇଥିବେ। ତାପରେ ସେ ମସଲାଟା ହେଇସାରିଲା ପରେ ତା ସେଠି କପେ ପାଖାପାଖି ପାଣି ଦେଲି। ସେଇଟା ଫୁଟିଗଲା ପରେ ସେ ଯେଉଁ ରାଇସ୍ଟା କରିକି ରଖିଥିଲି ସେଇଟା ଆଡ଼୍ କରିଦେଲି। ତାପରେ ଗୁଆ ଘିଅ ଚାମଚ ଦେଲି ତା ଉପରେ। ତାପରେ ଫୁଡ଼୍ କଲର୍ ଟିକେ ଆଉ ପିଆଜ ଭାଜିକି ଲାଲ କିନା ରଖିଥିଲି, ସେଇଟା ଦେଇଦେଲି। ଆଉ ତାପରେ 15 ମିନିଟ୍ ତାକୁ ଦମ୍ ଦେଇଦେଲି। ଦମ୍ ଦେଇ ସାରିଲା ପରେ ଏବେ ରେଡ଼ି ହେଇଗଲା ଆମର କ'ଣ ମିଲ୍ ମେକର୍ ବିରିୟାନୀ ଭେଜ୍ର।
ବାବୁ ଖାଇଦେବ। କହିଦେଉଛି ବାବୁ।
ଆଉ ତାପରେ ଏଇଟା ମଙ୍ଗଳବାରର ଭିଉ। ମୁଁ ଆଉ ସେଦିନ ଆଉ କିଛି ସୁଟ୍ କରିନଥିଲି। ଏଇଟା ମୁଁ ଆପଣଙ୍କୁ ଛତୁ ପତ୍ରପୋଡ଼ା କରିକି ଦେଖାଉଛି, ଆଉ ଗୋଟେ ବାଟି ବସା ଦେଖେଇବି, ଛତୁ ବାଟି ବସା। ଏଇଟା ଆମର ପୁରା ମୟୂରଭଞ୍ଜିଆ ଖାନାଟା। ଆଉ କିଛି ବି ମସଲା ଏଠି ପଡ଼ିବନି, ଟେନସନ୍ ନାହିଁ। ଓନ୍ଲି ଖାଲି ପିଆଜ ଆଉ ଶୁଖିଲା ଲଙ୍କାକୁ ଛେଚିଦେବେ, ଆଉ ସେଇଟା ପାଣି ଟିକେ ଦେଇକି ଗୋଟେ କଂସାରେ ବସେଇଦେବେ, ସେଇଟା ବି ମୁଁ ଦେଖାଉଛି। ଆଉ ସେଇଠି ଟିକେ ତେଲ ଦେବେ। ଏଠି ଟିକେ ଅଧିକା ତେଲ ଲାଗେ, ନାହିଁ ଯେ ବହୁତ ତେଲ। ଟିକେ ଏଇଟା ପତ୍ରରେ ମାରିଦେଲେ ପତ୍ରଟା ବହୁତ ବଢ଼ିଆ ସିଝି ଯାଇଥିବ ନା, ସେ ଛତୁ ସହିତ ଖାଇବା ପାଇଁ ପତ୍ରଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ମୋର ଗୋଟେ ଜେଜେମାଠୁ ଶିଖିଛି। ଆଉ ସେ ଜେଜେମା କେମିତି ମୋ ବାପାଙ୍କର ଅଫିସ୍ ଷ୍ଟାଫ୍ ହେଲା ତାଙ୍କର ହଜବେଣ୍ଡ, ପୁଣି ତାଙ୍କ ଝିଅ ହେଲା ମୋ ନାନୀର, ଏଇ ସରି, ମୋ ପିଉସୀର ସାଙ୍ଗ। ତ ମୁଁ ତାଙ୍କ ମାଆ ତ ସବୁବେଳେ ସେ ଚାକିରି କରୁଥିଲା କହିକି ସେ ସବୁବେଳେ ମାନେ ତାର ମିଟିଂ, ଟ୍ରେନିଂ, ଅଙ୍ଗନବାଡ଼ି ଏମିତି ପଳେଇଥାଏ। ତ ମୁଁ କ'ଣ କରିବି, ମୁଁ ତାଙ୍କ ଘରେ ମୁଁ ପୁରା ଛୁଆ ଭଳିଆ ରହିଥିଲି ଛୋଟରୁ, ପୁରା 4 ବର୍ଷ ପାଖରୁ ସେମାନେ ମୋତେ ସମ୍ଭାଳୁଥିଲେ। ତ ତାଙ୍କ ଘରେ ମୁଁ ପ୍ରାୟ ଟାଇମ୍ ଖାଏ। ତ ସେଇ ଜେଜେମା ଏଇଟା କରନ୍ତି, ମୁଁ ତାଙ୍କଠୁ ଶିଖିଛି ଏଇଟା। ଆଉ ଏଇଟା ବହୁତ ଟେଷ୍ଟି। ଆଉ ସେ ଯେଉଁ ମାନେ ବାଟି ବସାଟା, ସେଇଟା ମୋ ଶାଶୁ ପାଖରୁ ଶିଖିଛି। ସେଇଟା ସିଏ କରନ୍ତି ମୁଢ଼ି ସହିତ ଖାଇବା ପାଇଁ। ଭାତ, ମୁଢ଼ି ସବୁ ସହିତ, ରୁଟି ସହିତ, ସବୁ ସହିତ ଖାଇପାରିବେ, ଭଲ ଲାଗେ। ଖାଲି ଜଷ୍ଟ ହଳଦୀ ଟିକେ, ଲୁଣ ଟିକେ, ଆଉ ଛତୁଟା କିନ୍ତୁ ଆଗରୁ ଫ୍ରାଏ କରିଥିବେ, ନହେଲେ ପାଣି ପଚ ପଚ ଲାଗିବ। ଆଉ ହଳଦୀ ଆଉ ପିଆଜ, କଞ୍ଚା ଲଙ୍କା, ଏଇ ସରି, ଶୁଖିଲା ଲଙ୍କା, ପିଆଜକୁ ଛେଚିଦେବେ ଆଉ ହଳଦୀ ଲୁଣ ଦେଇକି ଗୋଳେଇକି ପାଣି ଦେଇକି ବାଟିରେ ବସେଇଦେବେ ଗୋଟେ କଂସାରେ। ଆଉ ଏଇଟା ପତ୍ର ଭିତରେ ଯେଉଁଟା ଦେବେ, ସେଇଟା ତେଲ ଲଗେଇଦେବେ। ତେଲ ଲଗେଇ ସାରିକି ହେଉଛି ଗୋଟେ ଥାଳିରେ ତାକୁ ହେଉଛି ପିଆଜ ଆଉ ଶୁଖିଲା ଲଙ୍କା ଛେଚା ଆଉ ସୋରିଷ ତେଲ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଇକି ତ ସେ ପତ୍ର ମଝିରେ ଦେଇକି ଯେମିତି ମୁଁ ମାନେ ମୋଡ଼ି ମୋଡ଼ାକି ବସେଇକି ତାକୁ ଢାଙ୍କି ଦେଲି, ସେମିତି କରିବେ। ଆଉ ଆଞ୍ଚଟା ସେଠି ସିମ୍ରେ ରଖିବେ ଆଉ ଅଧଘଣ୍ଟା ବସେଇବେ ତାକୁ, 30 ମିନିଟ୍ ବସେଇବେ ପୁରା ହାଇ ଲୋ ହାଇ ଲୋ କରିକି। ଗୋଟେ ପଟେ ହେଇଗଲେ ପୁଣି ତାକୁ ଆଉ ପଟେ ଲଉଟେଇବେ, ଦେଖିବା ଏଥର ହେଲାଣି ନା ନାହିଁ ଚେକ୍ କରିବା, କାହିଁକିନା ହେଇଗଲାଣି 30 ମିନିଟ୍ ପାଖାପାଖି। ଆଉ ଏଇଟା ବି ହେଇ ଆସିଲାଣି, ସେଇଟା ବି ଢାଙ୍କି ଦେବେ। ଆଉ ସେପଟେ ମୁଁ ଦହି ଭେଣ୍ଡି ଖଟା କରିକି ରଖିଛି। ଆଉ ଏଇଟା ହେଇସାରିଲେ ଆମେ ଭାତ ଖାଇବା, କାହିଁକିନା ତାପରେ ଏଇଟା ହେଇ ଆସିବା ଟାଇମ୍ରେ ଖାଲି ଗୋଟେ ସ୍ପୁନ୍ରୁ ବି କମ୍ ତେଲ ଟିକେ ଦେବେ, ଦେଲେ ସେଇଟା ଟିକେ ବାସ୍ନା ଭଲ ଆସେ। କାହିଁକିନା ଏଇଟା ମାନେ ପତୁଆ ଟାଇପ୍ର ହେଉଛି, ସେଇପାଇଁ ଏଇଟା ଯଦି ଆପଣ କଂସା ଏମିତି ନାହିଁ ସିଲଭରର, ତ ଆପଣ କରେଇରେ ବି କରିପାରିବେ। କରେଇରେ କଲେ ବି ଟିକେ ଚାମଚ ତେଲ ଦେବେ ଆଉ ବନ୍ଦ କରିଦେବେ। ଦେଖନ୍ତୁ, ସେ ମୋର ହେଇଗଲାଣି, ଏପଟେ ପତ୍ରପୋଡ଼ାଟେ ବି ହେଇଗଲାଣି। ଆଉ ମୁଁ ସେଇଟା ନଉଟେଇକି ଆର ପଟଟା ପୁଣି ସେକିକି ସେଠି ଢାଙ୍କିଦେଲି। ଆଉ ଏବେ ପୁରା ଅଲରେଡ଼ି ପୁରା ରେଡ଼ି ହେଇଗଲାଣି, ଏବେ ବନ୍ଦ କରିଦେବା। ସେ ଥାଳିଟା ବହୁତ ତାତିଛି ନା, ସେଇପାଇଁ ତାକୁ ମୁଁ ଷଣ୍ଢସିରେ ଧରୁଛି। ଏଇଟା ମୁଁ ହେଇଗଲାଣି, କାଢ଼ିକି ଖୋଲିକି ଆପଣଙ୍କୁ ଦେଖାଉଛି ଭିତରେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ଏଇଟା।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି।
ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଆଉ ବାପ ଘରକୁ ଆସିକି ପୁଣି ନିଜ କାମରେ ପୁଣି ବ୍ୟସ୍ତ ହେଇଗଲି। ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ବି ଟାଇମ୍ ମିଳୁନି। ଆଉ ମୁଁ ଟିକେ ମୋ ଫ୍ୟାମିଲି କଥା ଆପଣମାନଙ୍କ ସହିତ ସେୟାର କରିବି। ଆମେ ଆଗରୁ ଜଏଣ୍ଟ ଫ୍ୟାମିଲିରେ ଥିଲୁ, ଆଉ କେମିତି କ'ଣ କରୁଥିଲୁ, ସବୁ କରୁଥିଲୁ, ସେଇଟା ନେକ୍ସଟ ଭ୍ଲଗ୍ରେ କହିବି। ଏଇଟା ବହୁତ ବଡ଼ ହେଇଗଲାଣି ଭ୍ଲଗ୍ଟା, ଏଇଠି ତ ଆଉ ଯିବନି, କାହିଁକିନା ସବୁର ତ ଗୋଟେ ସମୟ ସୀମା ଅଛି। ଆଉ ସେଇପାଇଁ ଆଉ ମୁଁ ଆଉ ନେକ୍ସଟ ଭ୍ଲଗ୍ରେ ଆପଣଙ୍କୁ ମୋ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲିର ସବୁ ଷ୍ଟୋରି ଆପଣଙ୍କୁ ଶୁଣେଇବି, ଆମ ଛୋଟ ଥିଲାବେଳେ ଷ୍ଟୋରି। ଆଉ ସେଇଟା ଆପଣ ୱେଟ୍ କରନ୍ତୁ, ନେକ୍ସଟ ଭ୍ଲଗ୍ରେ ନିହାତି ଦେଖିପାରିବେ। ଆଉ ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ।